ତୋ ହିରୋ ଶିବଙ୍କ ଫୋନ୍ ଆସିଛି। ଆଜି ତାଙ୍କ ସହିତ ମୁଁ କଥା ହେବି।
କିନ୍ତୁ ସିପ୍ରା ଫୋନ୍।
ହ୍ୟାଲୋ।
ଏଇଟା ଲିସାଙ୍କ ଫୋନ୍ ତ?
ହଁ, ଯାହା ନମ୍ବରକୁ ଫୋନ୍ କରିଛନ୍ତି ଏଇଟା ତାଙ୍କରି ଫୋନ୍ ହେଇଥିବ ନା?
ବାଇ ଦ we, ମୁଁ ଶିବ କହୁଛି।
ଜାଣିଛି, ଆପଣଙ୍କ ନାଁଟା ଫୋନ୍ରେ ଫିଡ୍ ହେଇକି ଅଛି।
ମୁଁ ଲିସାଙ୍କ ସାଙ୍ଗରେ ଟିକେ କଥା ହେଇପାରିବି?
ନା, ବାହାଘର ଆଗରୁ ଆପଣ ତାଙ୍କ ସହିତ କଥା ହେଇପାରିବେନି। ଯଦି କିଛି ମେସେଜ ଅଛି ତାହେଲେ ମୋତେ କୁହନ୍ତୁ, ମୁଁ କହିଦେବି।
Okay, I love you.
Lisa, ତୋ ହିରୋ ତତେ I love you କହୁଛନ୍ତି।
ତାଙ୍କୁ କହିଦେ ଯେ I love you too.
ନା ନା, ମୁଁ କହିପାରିବିନି, ନେ ତୁ କହିଦେ।
ସରି ଶିବ, ମୋ ସାଙ୍ଗ ଆକ୍ଚୁଆଲି ତମକୁ ଏମିତି ଚିଡ଼ଉଥିଲା। ଇନଫ୍ୟାକ୍ଟ ସେ ମୋ ସାଙ୍ଗ ନୁହେଁ, ସିଏ ତ ମୋ ଭଉଣୀ ଭଳିଆ, ସେଇଥିପାଇଁ ତମ ସହିତ ଟିକେ ଥଟ୍ଟା ମଜା କରୁଥିଲା।
ମୋତେ କିନ୍ତୁ ବହୁତ ଭଲ ଲାଗିଲା।
କ'ଣ?
ଅଫକୋର୍ସ, ତମ ସାଙ୍ଗ।
ହ୍ୱାଟ୍?
ହୁଁ, ତମ ଭଉଣୀ, ତମ ଭଉଣୀ ମାନେ ମୋ ଶାଳୀ, ଆଉ ଶାଳୀ ସାଙ୍ଗରେ ଫ୍ଲଟିଂ କରିବାରେ ଗୋଟେ ଅଲଗା ମଜା ଥାଏ। ବାଇ ଦ we, Sipra ସାଙ୍ଗରେ କଥା ହେଇ ମୋତେ ବହୁତ ମଜା ଲାଗିଲା।
କ'ଣ ହେଲା? ଫ୍ଲର୍ଟ ପୁଣି ଅନ୍ୟ ଝିଅ ସାଙ୍ଗରେ? ଦେଖ, ମତେ ରଗାଉନି କହୁଛି। ମୋ ଛଡ଼ା ଯଦି ଆଉ କୌଣସି ଝିଅ ସହିତ ଥଟ୍ଟା ମଜା ଖେଳିଛ, ତାହେଲେ କିଛି ଭଲ ହବନି କହିଦଉଛି।
ବାପରେ ବାପ, ଏତେ ରେଷ୍ଟ୍ରିକ୍ସନ୍! ତାମାନେ ବାହାଘର ପରେ ତମ କାନିରେ ଚାବି ନେନ୍ଥା ହେଇ ମୋତେ ଝୁଲିବାକୁ ପଡ଼ିବ।
ହଁ, ତମେ ମୋର, କେବଳ ମୋର।
ପ୍ରଥମେ ଯେଉଁଦିନ ମୁଁ ତମକୁ ଦେଖିଲି, ସେଦିନ ଠାରୁ ମୁଁ ତମର ହିଁ ହେଇସାରିଛି, ଆଉ ଅପେକ୍ଷା କରିଛି ତମେ କେବେ ମୋର ହେଇ ମୋର ଘରକୁ ଆସିବ ବୋଲି। ହଁ, ଜାଣିଛ, ତମକୁ ବୋହୂ ବେଶରେ ଦେଖିବା ପାଇଁ ମୋ ମନ ଖାଲି ଛଟପଟ ହେଉଛି।
ଓ ରିଏଲି? ମିଷ୍ଟର, ମନକୁ ଟିକେ ଲଗାମ ଦିଅ। ଏବେ ତ ମୁଁ ତମ ନାଁରେ ମୋ ହାତରେ ମେହେନ୍ଦି ଲଗେଇ ସାରିଛି, ଆଉ ତ ମାତ୍ର 24 ଘଣ୍ଟା, ଆଉ ତାପରେ ସାରା ଜୀବନ ପାଇଁ ତମ ଦେହର ଛାଇ ହେଇ ମୁଁ ତମରି ହିଁ ପାଖେ ପାଖେ ରହିବି।
କିନ୍ତୁ ଜାଣିଛ ନା, ଏ 24 ଘଣ୍ଟା ମୋତେ ଲାଗୁଛି ଯେମିତି 24 ବର୍ଷର ଅପେକ୍ଷା।
ଆଉଚ୍। ଶୁଣ, ପ୍ଲିଜ୍ ଟିକେ ଖୋଲିଦେଲ। Thank you. ଆରେ, କ'ଣ କରୁଛ?
ଚେନ୍ଟା ଖୋଲିବିନି?
ନାଇଁ ନାଇଁ, ଏଇ ଚେନ୍ ଖୋଲା ହେବନି। ଏଇ ଓମ୍ ଲକେଟ୍ ମୋ ବେକରେ ଥାଉ। ଆଜି ଏଇ ଓମ୍ ଲକେଟ୍ ପାଇଁ ମୁଁ ସାପ ମୁହଁରୁ ବଞ୍ଚିଛି। ତମେ ଜାଣିଛ, ସେ ସାପ ମୋତେ ଆଜି କାମୁଡ଼ିବାକୁ ଆସୁଥିଲା ବେଳେ ମୁଁ ଭାବୁଛି ଓମ୍ ଲକେଟ୍ ଦେଖି ବୋଧେ ସେ ମୋତେ ନ କାମୁଡ଼ିକି ମୁହଁ ବୁଲେଇ ପଳେଇଲା। ଏସବୁ ତମ ଆଶୀର୍ବାଦ କି ତମ ଭଲ ପାଇବା ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି କେବଳ ତମରି ପାଇଁ ବୋଧହୁଏ ମୁଁ ବାରମ୍ବାର ବାରମ୍ବାର ମରଣ ସହିତ ଲଢ଼େଇ କରି ବଞ୍ଚି ଯାଉଛି।
ଆରେ, ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି, ଆଉ ସେ ଜାଣିଛନ୍ତି ମୁଁ ତମକୁ କେତେ ଭଲ ପାଏ, ସେଇଥିପାଇଁ ସିଏ ତମର କିଛି ବି ହେବାକୁ ଦେବେନି। ତା ଛଡ଼ା ପ୍ରେମକୁ ତ ଭଗବାନ ବୋଲି କୁହନ୍ତି, ତେଣୁ ମୋର ସେ ଭଲ ପାଇବା ତମକୁ ମୋଠୁ କେବେ ବି ଅଲଗା ହେବାକୁ ଦେବନି।
ଆଚ୍ଛା, ନିଜ ଭଲ ପାଇବା ଉପରେ ଏତେ ବିଶ୍ୱାସ, ମୁଁ ବି ଦେଖିବାକୁ ଚାହେଁ।
ତମ ଭଲ ପାଇବାର ରଙ୍ଗ ଅଧିକା ନା ମୋର? ଦେଖାଅ ତମ ମେହେନ୍ଦି। ୱାଓ, ତମ ହାତର ମେହେନ୍ଦି ତ ବହୁତ ସୁନ୍ଦର ହେଇଛି। ତମ ହାତର ମେହେନ୍ଦି ରଙ୍ଗ ଆଗରେ ଅନ୍ୟ ସମସ୍ତଙ୍କ ମେହେନ୍ଦି ରଙ୍ଗ ଫିକା ପଡ଼ିଯିବ।
ଏଇଟା ତ ନିଶ୍ଚୟ, କାହିଁକି ନା ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଏ, ଆଉ ତାର ଭଲ ପାଇବାର ରଙ୍ଗରେ ତ ମୋ ଭଳି ଫିକା ମଣିଷର ଦେହ ମନ ରଙ୍ଗ ହେଇଯାଇଛି।
ଥାଉ, ବହୁତ ରୋମାନ୍ସ କରୁଛ ଆଜିକାଲି। ଶୋଇବ ଚାଲ, ଡେରି ହେଲାଣି। ଆରେ ଶୋଇପଡ଼, କାଲି ସକାଳେ ମୋତେ ଜଲ୍ଦି ଉଠିବାର ଅଛି, ବହୁତ କାମ ଅଛି। ଚାଲ ଶୋ ଶୋ ଶୋ।
ଏଇଟା ମୋ ପ୍ରତି ଅନ୍ୟାୟ ହଉନି?
ଅନ୍ୟାୟ? ମୁଁ କ'ଣ ଅନ୍ୟାୟ କଲି? କ'ଣ କରୁଛୁ କି? ଛାଡ଼, ଶୋ ଚୁପଚାପ। ସବୁବେଳେ ଦୁଷ୍ଟାମି, ଶୋ। ବହୁତ ଦୁଷ୍ଟାମି କରୁଛ, ଶୋ ଚୁପଚାପ।
ହନିମୁନରେ ଯିବା?
What?
ହୁଁ, ଶିବର ବାହାଘର ପରେ ଆମେ କୋଉଠି ଗୋଟେ ହନିମୁନ୍ ଯିବା।
ସତରେ ତମ ମୁଣ୍ଡ ଖରାପ ହେଇଯାଇଛି। ଚୁପଚାପ ଶୋଇପଡ଼, ଏତେ ଦୁଷ୍ଟାମି କରିବା ଭଲ କଥା ନୁହଁ। ହନିମୁନ୍ ଯିବା।
ଦୁଷ୍ଟାମି ସିନା କରିପାରିବିନି, ହେଲେ ହକ୍ କରି ଶୋଇପାରିବି।
ହଁ ଛବି, ଶୁଣୁ, ମୁଁ ତତେ ଯୋଉ ଜିନିଷପତ୍ର ଆଣିବାକୁ କହିଥିଲି ତାକୁ ନେଇକି ଶୀଘ୍ର ଘର ପାଖକୁ ଆ। ମୁଁ ସେଇଠିକି ଯାଉଛି, କିନ୍ତୁ ଶୁଣୁ, ସାବଧାନରେ ଆସିବୁ, ତତେ ଯେମିତି କେହି ବି ନ ଦେଖନ୍ତି, କାହିଁକି ନା ବାହାରେ ପୋଲିସ ଜଗିଛି, ତତେ ଦେଖିଦେଲେ ବହୁତ ଅସୁବିଧା ହବ, ବୁଝିପାରିଲୁ? ଶୀଘ୍ର।
କାଲି ମୋ ଝିଅ ମୋତେ ଛାଡ଼ି ତା ଶାଶୁଘରକୁ ଚାଲିଯିବ। ଏକା ଏକା ମୋ ଝିଅକୁ ଛାଡ଼ି ମୁଁ କେମିତି ଦିନ କଟେଇବି କେଜାଣି? ତୁ ଶୋଇନୁ?
ମମି, ଯଦି ଶୋଇଥାନ୍ତି ତମ କଥା ସବୁ କେମିତି ଶୁଣିଥାନ୍ତି? ଏମିତି ମନ ଖରାପ କାହିଁକି କରୁଛ ମମି? ସେମିତି କିଛି ବି ଅସୁବିଧା ହେବନି। ତମେ ମତେ ଏକୁଟିଆ ଛାଡ଼ିକି ରହିପାରିବନି ତ? ଠିକ ଅଛି, ତମେ ମୋ ପାଖରେ ରହିବ।
କୋଉଠି? ତୋ ଶାଶୁ ଘରେ? ବାପରେ ବାପ, ତାଙ୍କ ପାଖେ ତ ମୁଁ ଗୋଟେ ମିନିଟ୍ ବି ରହିପାରିବିନି। ସେ ଯୋଉ ଭଳି ଲୋକ। ବେଟା, ମୋର ଖାଲି ତୋ କଥା ଚିନ୍ତା। ତୁ ସେ ଘରକୁ ବୋହୂ ହେଇଗଲା ପରେ ସେମାନେ ତତେ କେମିତି ବିହେଭ୍ ଦେଖେଇବେ ଆଉ କେମିତି ଆଡଜଷ୍ଟ କି ଚଳେଇବେ, ସେ କଥାଟା ମୋର ବହୁତ ଜୋର ଚିନ୍ତା।
କମନ୍ ମମି, ସେମିତି କିଛି ବି ଅସୁବିଧା ହେବନି। ତମେ ଏତେ ଟେନସନ୍ କ'ଣ ପାଇଁ ନେଉଛ? ତା ଛଡ଼ା ଆମ ଭିତରେ ଯେଉଁ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ସେସବୁ ତ ଏବେ ଦୂର ହେଇଯାଇଛି। ଆଉ ରହିଲା ଦୁର୍ଗା ବାପାଙ୍କ କଥା, ସିଏ ତ ମୋତେ ନିଜ ସାନ ଭଉଣୀ ଭଳିଆ ଦେଖନ୍ତି, ବହୁତ ଭଲ ପାଆନ୍ତି ମୋତେ। ମମି, ମୋର ସେ ଘରେ କିଛି ବି ଅସୁବିଧା ହେବନି।
ସେଇଟା ମୁଁ ବୁଝୁଛି ସତ, କିନ୍ତୁ ବେଟା କିଛିଟା କଥା ପାଇଁ ମୋ ମନ ଜମା ବି ବୁଝୁନି। ସେ ଘରେ ଏବେ କିଛି ଗଣ୍ଡଗୋଳ ନାହିଁ ସତ, କିନ୍ତୁ ଦୁର୍ଗାକୁ ସେମାନେ ଯେମିତି ମୁଣ୍ଡରେ ବସେଇଛନ୍ତି ନା, ମୋତେ ଜମା ବି ଭଲ ଲାଗୁନି।
କିନ୍ତୁ କ'ଣ ପାଇଁ?
ସମ୍ପର୍କରେ ଦୁର୍ଗା ତ ବଡ଼ ଯା, ସେ ତତେ ଯେତେ ଭଉଣୀ କହିଲେ ବି ଯା ସବୁବେଳେ ଯା ନା। ଆଉ ମୁଁ କେବେ ଚାହେଁନି ବଡ଼ ଯା ପାଖରେ ମୋ ଝିଅ କେବେ ଦବିକି ରହୁ। ଦୁର୍ଗାକୁ ସମସ୍ତେ ବାହା ବାହା କରନ୍ତୁ ଆଉ ମୋ ଝିଅକୁ କେହି ନ ପଚାରନ୍ତୁ।
ମମି, ସେମିତି କିଛି ବି ହେବନି। ମମି, ମୁଁ ତମ ଝିଅ, ଆଉ କାହା ପ୍ରଭାବରେ ସେଠି ମୋ ଆଇଡେଣ୍ଟିଟି ହଜିଯିବ, ସେମିତି ମୁଁ କେବେ ବି ହେବାକୁ ଦେବିନି।
ମୁଁ ଜାଣିଛି ବେଟା, ତୋ ସ୍ଥାନ ସେ ଘରେ ତୁ ନିଶ୍ଚୟ ବଜେଇ ରଖିବୁ, ଆଉ ଏ ବିଶ୍ୱାସ ମୋର ତୋ ଉପରେ ପୁରାପୁରି ଅଛି।
ଚାରିଆଡ଼େ ସୁନସାନ। ଏ ରାତି ଅଧରେ ସମସ୍ତେ ଶୋଇପଡ଼ିଥିବେ। ଘରେ ପଶି ମୋ କାମ ସାରିବା ପାଇଁ ଏଇଟା ହେଉଛି ଠିକ୍ ସମୟ। ଏ କବାଟ ତ ଭିତରୁ ବନ୍ଦ ଅଛି, ଏ ବାଟେ ଭିତରକୁ ଯାଇପାରିବିନି। ମୋତେ ଅନ୍ୟ କିଛି ବାଟ ଦେଖିବାକୁ ହବ।
ଏତେ ଟାଇଟ୍ ସିକ୍ୟୁରିଟି ଥାଇ ବି ଯେମିତି ଦେବ ମ୍ୟାନସନ୍ ଭିତରକୁ ଆସିଲି, ସେମିତି ବମ୍ ତିଆରି ଜିନିଷ ବି ଭିତରକୁ ନେଇ ଆସିଲି। ଏତେ ପୋଲିସ ଜଗି ବି ଟିକିଏ ସୁରାଗ ପାଇଲେନି। ବାସ୍, ମୋ କାମ ସରିଗଲା। ଏବେ ଖାଲି ଏ ବମ୍ ଗୁଡ଼ାକୁ ଜ୍ୟାକେଟରେ ଫିଟ୍ କରି କାଲି ସନ୍ଧ୍ୟା ଯାଏ ଏଇ ଷ୍ଟୋର ରୁମ୍ ଭିତରେ ଲୁଚେଇ ରଖିବାକୁ ହବ।
ଏଥିରେ ତ ପାଣି ନାହିଁ। ମୁଁ ବି ପାଣି ଆଣି ରଖିବାକୁ ଭୁଲିଗଲି। ଯାଏ ପାଣି ନେଇ ଆସେ।